ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଦ୍ୱାରିକା ଲାଇଟ୍ ହାଉସ୍। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚିଲୁ ସନ୍ଧ୍ୟା ସମୟରେ ଏବଂ ଏହି ସମୟଟାକୁ ବହୁତ ଭଲ ସମୟ କହନ୍ତି ଲାଇଟ୍ ହାଉସ୍ ଯିବା ପାଇଁକି। ତ ଏଟା ରହିଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ। ଯେହେତୁ ଆମେ 7 ଜଣ ଥିଲୁ, ତ ଆମକୁ 70 ଟଙ୍କା ଦେବାକୁ ପଡ଼ିଲା। ତ ପର୍ ହେଡ଼୍ ଆପଣଙ୍କୁ 10 ଟଙ୍କା ଟିକେଟ୍ ମିଳିବ। ଏଣ୍ଟର କଲା ପରେ ଆପଣଙ୍କୁ ଏଇଠି ଛୋଟ ପିଲାଙ୍କର ପ୍ଲେଗ୍ରାଉଣ୍ଡ ଦେଖିବାକୁ ମିଳିବ। ତା ସହିତ ଏଠି ଆପଣଙ୍କୁ ମ୍ୟୁଜିକାଲ୍ ଫାଉଣ୍ଟେନ୍ ଦେଖିବାକୁ ମିଳିବ। ତ ଯେହେତୁ ଏଇଟା ମ୍ୟୁଜିକାଲ୍ ଫାଉଣ୍ଟେନ୍, ତ ତା ଆଗରେ ହିଁ ବହୁତ ଭିଡ଼ ହେଇଥିଲା। ଏହି ମ୍ୟୁଜିକାଲ୍ ଫାଉଣ୍ଟେନ୍କୁ କିଛି ସମୟ ପରେ ସେମାନେ ବନ୍ଦ କରିଦେଉଥିଲେ। ଟାଇମିଂ ଆପଣଙ୍କର ସନ୍ଧ୍ୟା ଟାଇମ୍ରେ ପାଖାପାଖି 5ଟାରୁ 8ଟା 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଆପଣ ସେଇ ଟାଇମ୍ରେ ଆସିବେ। ଏବେ ଚାଲନ୍ତୁ ଆମେ ଲାଇଟ୍ ହାଉସ୍କୁ ଭିତରକୁ ଯିବା ଏବଂ ଦେଖିବା ଅଲଗା କ'ଣ ସବୁ ରହିଛି ଭିତରେ। ଦେଖନ୍ତୁ, ଏଇଠି ଛୋଟ ଛୋଟ କ୍ୱାର୍ଟର୍ସ ହେଇଛି। ଏଇ ଛୋଟ ଛୋଟ କ୍ୱାର୍ଟର୍ସରେ ଆପଣଙ୍କୁ ବଡ଼ ଏଠିକାର ଯିଏ ସବୁ ମ୍ୟାନେଜର୍ସ ଅଛନ୍ତି କିମ୍ବା ଯେଉଁମାନେ ଆକ୍ଚୁଆଲି ଅଫିସର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ କ୍ୱାର୍ଟର ହେବା ସହିତ ଏଠି ଗୋଟେ ମ୍ୟୁଜିୟମ୍ ମଧ୍ୟ ଅଛି। ଆପଣ ସମସ୍ତେ ଜାଣିଛନ୍ତି କି କାନନ ଆମ ସହିତ ଆସିଛି। ତ କାନନ ଆସିବ ଆଉ ବିଚ୍ ପାଖରେ ଯଦି ସେ ନ ବୁଲିବ, ତାହେଲେ ସେ ଆସିବାର କିଛି ଫାଇଦା ନାହିଁ। ତ ସେଥିପାଇଁ କି ଯେତେବେଳେ ଆମେ ଆସିଲୁ ଆମର ଲାଇଟ୍ ହାଉସ୍, ତ ଅବଭିୟସ୍ କାନନକୁ ଆମେ କାଢ଼ିଲୁ ଏବଂ ତାକୁ ଏଇଠି ଟିକେ ବୁଲିବାକୁ ଦେଲୁ। ଏବେ ଚାଲନ୍ତୁ ଆମେ ମ୍ୟୁଜିୟମକୁ ଯିବା। ମ୍ୟୁଜିୟମରେ ଦେଖିବା କ'ଣ କ'ଣ ଅଛି। ତ ଆପଣ ୟା ଆଗ ଭିଡ଼ିଓ ଦେଖିଥିବେ ଦେବୀ ମନ୍ଦିର। ଦେବୀ ମନ୍ଦିର ଆମେ ବହୁତ ଭଲ ଭାବରେ ଦର୍ଶନ କରିକି ଆସିଲା ପରେ ଆସି ପହଞ୍ଚି ଯାଇଥିଲୁ ଲାଇଟ୍ ହାଉସ୍। ତ ଏଇ ଲାଇଟ୍ ହାଉସ୍ ଦେଖନ୍ତୁ, ବହୁତ ସ୍ପେସସ୍ ଅଛି। ଏଇ ଯେଉଁ ର୍ୟାମ୍ପୱେଟା ଦେଖୁଛନ୍ତି, ଏଇ ର୍ୟାମ୍ପୱେରେ ଯଦି ଆପଣ ଯାଆନ୍ତି, ତାହେଲେ ଆପଣ ଏଇଠି ଗୋଟେ ସ୍ପେସ୍ ପାଇବେ, ଯେଉଁଠି ଆପଣ ଫଟୋଜ୍, ଭିଡ଼ିଓଜ୍, ରିଲ୍ସ, ସର୍ଟସ୍ ଯାହା ସବୁ ନେବା କଥା ନେଇପାରିବେ। ଏବଂ ଏଠି ଆପଣଙ୍କୁ ବିଚ୍ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯିବ। ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ଆସିଲୁ, ତ ଆମେ ବେଶୀ ଟାଇମ୍ ଏଇଠି ସ୍ପେଣ୍ଡ କରିପାରିଲୁନି ଏବଂ ବେଶୀ ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିଲୁନି। କିନ୍ତୁ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମ୍ୟୁଜିୟମ୍। ମ୍ୟୁଜିୟମରେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଏଠି କିଛି ବି ରେଷ୍ଟ୍ରିକ୍ସନ୍ସ ନାହିଁ କି ଆପଣ ଆସିଲେ ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେନି ବୋଲି। ତ ଆପଣ ଯଦି ଆସୁଛନ୍ତି, ତାହେଲେ ଏଇ ସବୁ ଜିନିଷର ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। ଗୁଜୁରାଟ ଆଗରୁ କେମିତି ଦେଖାଯାଉଥିଲା, ତାକୁ ଆଗରୁ କ'ଣ କୁହାଯାଉଥିଲା, ତା ସହିତ ଏଇ ପାଖାପାଖି କ'ଣ ଫୋର୍ଟସ୍ ଅଛି, କ'ଣ ଫେମସ୍ ପ୍ଲେସେସ୍ ଅଛି, ଏଇ ସବୁ ଜିନିଷ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତା ସହିତ ଏଇଠି ଯେଉଁ ସିପ୍ସ ଅଛି, ସେଥିରେ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟସ୍ ଲାଗିଛି କିମ୍ବା କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେଉଁଟା ଗୋଟେ ସିପ୍ରେ ନିଶ୍ଚିତ ରହିବା ଦରକାର, ସେଇ ଜିନିଷ ମଧ୍ୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।